ଏଇଟା ପୁରୀ ଯାଇଥିଲେ ଆମେ, ସେଇଠି ଏଇ ଫଟୋଟା ଉଠା ହେଇଥିଲା। ଏଇଟା ଯେତେ ପର୍ଯ୍ୟନ୍ତ ସରି ନ ଯାଇଛି ମୋତେ ଶାନ୍ତି ନାହିଁ। ମା ଝିଅ ବଜେଇଛେ ମୁଢ଼ି ଖାଇତେ। ସମସ୍ତଙ୍କୁ ଦେଇ ସାରିକି ତାପରେ ବଜେଇଛେ ଆମେ ତ। ତାପରେ କାର କହିଲା, ତୁ କିସ କହିଲୁ ଆଜ୍ଞା? ମୁଁ କାର ନୁହେଁ, ବସ୍ ନା କିସ?
नहीं मैम, ये कर है। मैम ने खुद ने पूछा, it's कर और it's car. तो मैं
जीरो से शुरू कराना पड़ेगा।
उड़ीसा गई थी तो सब कुछ।
ଏଇଟା ହେଉଛି ମୁଁ ନାଲି ଚା କରୁଛି। ସେଠି ମୁଁ ପାଣି ବସେଇ ଦେଇଛି। ତାପରେ ମୁଁ ଏଠି ଟିକେ ଅଦା ଆଉ ଗୋଲମରିଚ, ଏଇଟା ହେଉଛି ଅଦା ଆଉ ଗୋଲମରିଚ ରଖିଛି ମୁଁ, ତାକୁ ଦେଇଦେଉଛି ଟିକେ, ସେଇଟା ଟିକେ ଫୁଟିବ। ତାପରେ ମୁଁ ଟିକେ ଚିନି ଆଉ ଟିକେ ଚା ଦେବି। ମୁଁ ପ୍ରଥମେ ସକାଳୁ ଆକ୍ଚୁଆଲି ନାଲି ଚା ଟିକେ ପିଏ, ଯେଉଁଟା କ୍ଷୀର ପଡ଼ିନଥାଏ। ଆଉ ତାପରେ 9ଟା ପାଖାପାଖିରେ ମୁଁ କ୍ଷୀର ଚା ଟିକେ ପିଏ। ସକାଳୁ ସକାଳୁ ମୋତେ ଏଇ କ୍ଷୀର ଚା ଭଲ ଲାଗେନି ପିଇବା ପାଇଁ, ପିଇଲା ମାନେ ଗୋଟେ କେମିତି ଅଡ଼ୁଆ ଅଡ଼ୁଆ ଲାଗେ। ତ ଏଇଟା ମୋର ଚା ଫୁଟୁଛି। ସ୍ନେହା ତ ତାର ବାହାରୁଛି, କଲେଜ ଯିବ। ଏଠି ଆକ୍ଚୁଆଲି ବେଶୀ ଚା ପଡ଼େନି। ଯେଉଁମାନେ ନାଲି ଚା ପିଇଥିବେ, ତାର ମାନେ କ୍ୱାଣ୍ଟିଟି ଜାଣିଥିବେ କେମିତି ବନାଯାଏ, ଆଉ ଦେହ ପାଇଁ ଏଇଟା କେତେ ଉପକାରୀ ସେଟା ବି ମଧ୍ୟ ଜାଣିଥିବେ। ଏଇଟା ଆକ୍ଚୁଆଲି ଦେହ ପାଇଁ ବହୁତ ଉପକାରୀ, କିନ୍ତୁ ଆମ ପାଟିକୁ କାହାକୁ ଭଲ ଲାଗେନି, ତ ସେଇଥିପାଇଁ ପ୍ରାୟ ଆମେ କ୍ଷୀର ଚା ପିଉ। ଏଠି ଟିକେ ତେଜପତ୍ର ବି ପଡ଼ିଲେ ପଡ଼ିପାରନ୍ତା। ମୋତେ ତେଜପତ୍ର ଏବେ ଇଚ୍ଛା ହେଉନି ପକାଇବା ପାଇଁ। ଦିନ ଥରେ ଥରେ ମାନେ ଏଇ ଶୀତ ଦିନରେ ସେଟା ବି ମୁଁ ଟିକେ ଟିକେ ତେଜପତ୍ର ପକାଏ। ତ ଆଜି ତ ସେମିତି ପକାଇବିନି, ଆଜି ଖାଲି ଗୋଲମରିଚ, ଅଦା, ସେଇଟାରେ ହେବ ଚା। ଏଠି ଚା ମୋର ହେଇଗଲାଣି, ମୁଁ ଛାଙ୍କି ଦିଏ। ଏଠି ଦେଖନ୍ତୁ, ବନିଗଲା ମୋ ନାଲି ଚା। ମୁଁ ପୁରା ବେଶୀ ଚା ପିଏନି, ଅଳ୍ପ ଟିକେ ପିଏ ମୁଁ। ଆଉ ବାକି ଏତିକି ଅଛି, ବଳିଗଲା ଏତେ ଗୁଡ଼ା। ମୁଁ ଏତିକି ପିଏ, ଅଧା କପ୍। ସେ କ୍ଷୀର ଚା ହଉ କି ନାଲି ଚା ହଉ, ମୁଁ ମାତ୍ର ଏତିକି ପିଏ। ଏଇଟା ହେଉଛି ମୁଁ ଆଜି ମିଲ୍ ମେକର୍ ତରକାରୀ କରୁଛି। ଏଇଟା ଗରମ ପାଣିରେ ମୁଁ ପ୍ରଥମେ ଟିକେ ଏଇଟା ବତୁରେଇ ଦେଇଛି। ସମସ୍ତଙ୍କୁ ତ ଜଣାଥିବ ଏ ପ୍ରୋସେସ୍। ତ ଏଠି ବାଦାମ ମା ଛଡ଼ଉଛନ୍ତି, ସେଗୁଡ଼ା ହେଉଛି ମୁଁ ଚୁଡ଼ା ଉପମା କରିବି ଆଜି। 2-4 ଦିନ ହେଲାଣି ମୁଁ କିଛି ଜଳଖିଆ ବନଉନଥିଲି, କାରଣ ଇଏ ନଥିଲେ। ଆଉ ସୁବ୍ରତ ତାର ବ୍ରେଡ଼୍ ଖାଇଥିଲା, ଆଉ ସ୍ନେହା ତାର ସିଏ ପରଟା ଆଉ ତରକାରୀ ଖାଇଦେଇକି କଲେଜ ଯାଉଥାଏ। ଆଜି ମୋତେ ପୁଣି ଆଉ ଥରେ ମାନେ ସେଇ ସୁଜି ଉପମା ନହେଲେ ଚୁଡ଼ା ଉପମା ହେବ, ତ ସେଇଥିପାଇଁ ଚାଲିଛି ଏଗୁଡ଼ା। ଏଠି ମୋର ଚୁଡ଼ା ଉପମା ରେଡ଼ି ହେଇଗଲା, କରିଦେଇଛି। ଏମାନେ ସବୁ ଖାଇବେ। ବାଦାମ ଆମ ଘରୁ ଆସିଥିଲା। ଆମ ଘର ବାଦାମ ବହୁତ ଟେଷ୍ଟି, ମାନେ ଛୋଟ ଛୋଟ ମଞ୍ଜି ହେଇଥାଏ, କିନ୍ତୁ ମାନେ ତା ସ୍ୱାଦ ଅଲଗା। ମାର୍କେଟରୁ କିଣିଲେ ବି ଭଲ ଲାଗେନି, ମାନେ ତା ସ୍ୱାଦ ଏତେ ସୁନ୍ଦର ଲାଗେ। ତ ଏଇ ପୋହାରେ ଟିକେ ବାଦାମ ପକାଇଲେ ଭଲ ଲାଗେ, ନଡ଼ିଆ ପକାଇଲେ ବି ଭଲ ଲାଗେ, କିନ୍ତୁ ଏମାନେ ଖାଇତେ ଖୋଜନ୍ତିନି ଯେ ସେ ନଡ଼ିଆ ଫଡ଼ିଆ ପକାଇଲେ, ସେଇଥିପାଇଁ ମୁଁ ପକାଇନି। ମୁଁ ମୋ ଯେତେବେଳେ ଖାଏ ଟିକେ ନଡ଼ିଆ ପକାଇକି ଖାଏ। ମୋ ଚା ହେଇଗଲାଣି, ୟାଙ୍କୁ ଦେଇଦେଇଛି ମୁଁ ଉପମା, ତାପରେ ଚା ଟିକେ ପିଇଦେବେ। ତାପରେ ଆଜି ଟିକେ ଜଲ୍ଦି ଯିବାର ଅଛି ଯେ ୟାଙ୍କର, ସେଇଥିପାଇଁ ମୋତେ ଟିକେ ଜଲ୍ଦି ରୋଷେଇ କରିବାର ଅଛି। ମୁଁ ସେ ପାଇଁ ଟିକେ ମିଲ୍ ମେକର୍ ତରକାରୀ କରିଦେବି। ଏଇଟା ହେଉଛି ଥରେ ମୁଁ ପିଇଥିଲି, ଥରେ ଇଏ ପିଇଲେ, ତାପରେ ମା ପିଇବେ। ଆମର ଖାଲି ଥୋକ୍ ଥୋକ୍ ଚା ବନା ଚାଲିବ ଏବେ। ତୁମ ଚା ଦେଇଦେଇଛି। ଉପମାଟା ଭଲ ଲାଗିଲା ନା ସେଠି ଗାଁରେ ମୁଢ଼ି ଭଲ ଲାଗୁଥିଲା? ହାଁ, ଗାଁରେ ମୁଢ଼ି ଭଲ ଲାଗୁଥିଲା ନା ଏଠି ଉପମା ଭଲ ଲାଗୁଛି?
ଗାଁରେ ସେଟା ଭଲ ଲାଗୁଥିଲା, ଉପମା ଏଠି ଭଲ ଲାଗୁଛି।
ହଁ, ସେଇ କାମ କରେଇ ଜାଣିଛ ତୁମେ ଖାଲି, ବୁଝିଲ? ସେଠି ମୁଢ଼ି ଖାଇଦେବ, ଏଠି ଆସିଲେ ମୋର ସବୁ ଜିନିଷ ଦରକାର। ଏଇଟା ମୋର ହେଇଗଲାଣି। ମୁଁ ଏଠି ଆଜି କୁକରରେ କରିଦେଉଛି ମିଲ୍ ମେକର୍ ତରକାରୀ, କାରଣ ଆଜି ଜଲ୍ଦି ଅଛି ମୋର। ଏଇଟା ହେଉଛି ପିଆଜ କଟା ପକାଇ ଦେଇଥିଲି ତେଲ ଦେଇକି, ତାପରେ ଟିକେ ଅଦା ରସୁଣ ପିଆଜ ଯେଉଁ ପେଷ୍ଟ ଥାଏ ସେଇଟା ହେଉଛି ପକାଇ ଦେଇକି ତାକୁ ଟିକେ କଷିଦେବି ଟମାଟୋ ଦେଇକି, ତାପରେ ଗୁଣ୍ଡ ମସଲା ପଡ଼ିବ। ମୁଁ ମିଲ୍ ମେକର୍କୁ ଧୋଇକି ତାକୁ ଚୁପୁଡ଼ିକି ପୁରା ବଢ଼ିଆ ଭାବେ ରଖିଦେଇଛି। ଆଉ ଏଇଟା ଆଳୁ ମୁଁ ବଏଲ୍ କରିକି ରଖିଛି, ତରକାରୀ ଏବେ ପଡ଼ିବ। ଆଉ ମୁଁ ଏବେ ମସଲା କଷୁଛି। ଏଠି ମୁଁ ସବୁ ମସଲା ଦେଇଦେଇଛି, ଗୁଣ୍ଡ ମସଲା ମାନେ ମିଟ୍ ମସଲା, ଟିକେ ଧନିଆ ପାଉଡ଼ର, ଆଉ ଟମାଟୋ ସସ୍ ଟିକେ ଦେଇଛି ଆଉ ନାଲି ଦେଗି ମିର୍ଚ ଟିକେ ଦେଇଛି। ଲୁଣ ହଳଦୀ ତ ଅବଭିୟସଲି ପଡ଼ିବ। ତାକୁ ମୁଁ ଏଇଟା କଷି ଦେଉଛି। ଏଇଟା ମୁଁ ମସଲାଟା କଷି ଦେଉଛି, ହାଲକା ଟିକେ ଖାଲି ମୁଁ ପାଣି ଦେଇଛି। ତାପରେ ଏଇଟା ମସଲା ହେଇଗଲାଣି। ଏଇଟା ମସଲା ହେଇଗଲେ ମୁଁ ତାପରେ ପ୍ରଥମେ ଦେବି ମିଲ୍ ମେକର୍, ତାପରେ ଆଳୁ ପଡ଼ିବ। ଏଇଟା ମିଲ୍ ମେକର୍ ପଡ଼ିଗଲା। କଢ଼ାରେ ବି ମୁଁ ମିଲ୍ ମେକର୍ ତରକାରୀ କରେ, କିନ୍ତୁ କୁକର୍ରେ କଲେ ବି ଭଲ ଲାଗେ, ପୁରା ମାଂସ ଭଳିଆ ଲାଗେ। ଏଇଟା କଢ଼ାରେ କଲେ ପ୍ରଥମେ ଟିକେ ମୁଁ ତାକୁ ଭାଜି ଦିଏ ତେଲରେ। ଆଜି ମୁଁ ଭାଜିନି, ଆଜି ଖାଲି ବଏଲ୍ କରିକି ତାକୁ ଏମିତି ଚିପୁଡ଼ିକି ଭଲକି ପୁରା ଟାଇଟ୍ କି ଚିପୁଡ଼ିକି ତାକୁ ମୁଁ ଏଇଟା ପୁରା ରଖିଛି ବାସ୍। ଏଠି ମୁଁ ଆଳୁ ବି ପକାଇ ଦେଇଛି, ଆଉ ଆଳୁ ଆଉ ଏସବୁ କଷି ହେଇଗଲାଣି। ଏବେ ମୁଁ ଆଳୁ ବେଶୀ ଦେଇନି, ଆଳୁ ବେଶୀ ଦେଲେ ଭଲ ଲାଗେନି ସେମିତି କି ଆଳୁ ଏତେ ଖାଇବା ପାଇଁ ଖୋଜନ୍ତିନି, ମେକର୍ ଖାଇବା ପାଇଁ ଖୋଜନ୍ତି। ତ ତାପରେ ମୁଁ ଏବେ ଟିକେ ପାଣି ଦେଇଦେଉଛି। ବାସ୍, ପାଣି ପଡ଼ିଗଲା। ଏଠି ଗୋଟେ ଏବେ ସିଟି ମାରିଦେବା, ହାଇରେ ଗୋଟେ ସିଟି ବାସ୍ ଦେଲେ ତରକାରୀ ରେଡ଼ି। ତରକାରୀ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର କଲର୍ ହେଇଥିବ।
ଏଇ ଜିନିଷ ଗୁଡ଼ା ସବୁ ସେଟ୍ କରିକି ରଖୁଛି ଆଉ ଖୋଲା ନହେଲେ ଏମିତି ପଡ଼ିଛି ଗୋଟା।
ଆଉ ତୁମେ ଯାହା ଆଣିଥିଲ, ତୁମ ସେଗୁଡ଼ା ସବୁ ବାକ୍ସରୁ କାଢ଼ି ସାରିଲଣି?
ନା, କାଢ଼ିନି, କାଢ଼ିନି।
ହଉ, ସେଗୁଡ଼ା କାଢ଼। ଆଉ ତୁମ କବର୍ଡ଼ ସେଟ୍ କରିଦେଇଛ?
ହଁ, କବର୍ଡ଼ ଅଧା ଅଧୁରା ଅଛି, ଆଉ ହବ।
ସେଗୁଡ଼ା ତ ତୁମେ ଯେମିତି ଛାଡ଼ିକି ଯାଇଥିଲ ସେମିତି ଅଛି। ଆଉ ମୁଁ ସେଗୁଡ଼ା କିଛି କରିପାରିନି, ମୋର ମାନେ ହାତ ଏତେ ବଥା ଯେ ମୁଁ ସେଇଟା କିଛି କରିନି। ତୁମେ ସେଟ୍ କର। ଆଉ ଏ ଖାଇବ, ଚାଲି ଆସ ଶୁଭ୍ରା, ଖାଇବ। କେତେ ସୁନ୍ଦର କଲର୍ ଆସିଛି ତରକାରୀ। ଏଠି ପାଖକୁ ଦେଖା ତ। ହଁ, କେତେ ସୁନ୍ଦର ଆସିଛି ନା କଲର୍, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆପଣମାନେ କୁକର୍ରେ କରିକି ଦେଖିବେ। ଏଇଟା ଖାଲି ବାସ୍ ଟିକେ ଗରମ ମସଲା ଦେଇଦେବା। ଧଣିଆ ପତ୍ର ଥିବେ ତ ଦେବେ, ନହେଲେ ଏମିତିରେ ବି ଭଲ ଲାଗେ। ମୁଁ ୟାଙ୍କ ଲଞ୍ଚ ପ୍ୟାକ୍ କରୁଛି। ଜଲ୍ଦି ଯିବାର ଥିଲା, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ନାସ୍ତା ବି କରିନି। ଏଇଟା ପ୍ୟାକ୍ କରିଦେଇକି ତାପରେ ମୁଁ ନାସ୍ତା କରିବି। ଛୁଆମାନେ ବି ଏଇନା ଖାଇଲେ। ଏବେ 10ଟା ହେଇଗଲାଣି ପୁରା। ଆଜି ଇଏ ପୂଜା କରିଦେଇଛନ୍ତି, ମୁଁ ସେଇଥିପାଇଁ ଆଉ ପୂଜା କରିପାରିନି। ପୂଜା ଗାଧେଇ ସାରିକି ଆଜି ଆଉ ମାନେ ଖାଇ, ମୁଁ ଗାଧେଇ ସାରିକି ପୂଜା କରେ, କିନ୍ତୁ ଆଜି ଆଉ ପୂଜା କରିପାରିବିନି। ଆଗେ ଖାଇଦେବି ଟିକେ, ତାପରେ ଯାଇକି ପୂଜା କରିବି। ଇଏ ତ ପୂଜା କରିଦେଇଛନ୍ତି। ଲଞ୍ଚ ପ୍ୟାକ୍ ହେଇଗଲା। ଏଇ ଯେଉଁଦିନ ଜଲ୍ଦି ଯାଆନ୍ତି, ଲଞ୍ଚଟା ନେଇଯାଆନ୍ତି, ନହେଲେ ଖାଇଦେଇକି ଯାଆନ୍ତି। ଆଉ ଲଞ୍ଚ ପ୍ୟାକ୍ ହେଇଗଲା ବାସ୍। ସ୍ନେହା ତାର ଖାଉଛି। ସିଏ ତାର ଦହି ଆଉ କାଲି ଥିଲା ରୁଟି ଯେ ସିଏ କହିଲା ମୋତେ ୟା ଟିକେ ଭାଜି ଦିଅ, ମୁଁ ସେଇଗା ଦେଇ ଖାଇବି। ତ ସେଠି ବିଟ ଲୁଣ ନେବୁ ନା ଚିନି ଦେବୁ ନା କିସ ଦେବୁ?
ବିଟ ଲୁଣ।
ଆଚ୍ଛା, ଆମ ସମସ୍ତଙ୍କର ଅଲଗା ଅଲଗା ନାସ୍ତା। ଇଏ ଖାଇଲେ ଚୁଡ଼ା ଉପମା, ଇଏ ତାର ଖାଇବ ପରଟା ଆଉ ଦହି, ଆଉ ଆମେ ମା ମୁଁ ମୁଢ଼ି। ଏଠି ତାର ଶୁଭ୍ରା ହେଉଛି ଫୋନ୍ ସଫା କରୁଛି। ବହୁତ ଦିନ ସଫା ହେଇନଥିଲା ଯେ ଫୋନ୍ ଗୁଡ଼ା, ତାକୁ ସିଏ ତାର ସଫା କରୁଛି। ଆଉ ଏଇଟା ନେ, ଏଇଟା ଟିକେ ଦେ, ଏଇଟା ଟିକେ।
बस बस बस।
ବିଟ ଲୁଣ ସାଙ୍ଗରେ ଟିକେ ଗୋଲମରିଚ ଗୁଣ୍ଡ ଦେଲେ ଭଲ ଲାଗେ।
आपको अपना उड़ीसा का मूढ़ी मिल गया?
ହଁ, ମିକ୍ସଚର ବି ପୁରା ଡବା ଭର୍ତ୍ତି। ଏଇଟା ଯେତେ ପର୍ଯ୍ୟନ୍ତ ସରି ନ ଯାଇଛି ମୋତେ ଶାନ୍ତି ନାହିଁ। ମା ଝିଅ ବଜେଇছে ମୁଢ଼ି ଖାଇତେ। ସମସ୍ତଙ୍କୁ ଦେଇ ସାରିକି ତାପରେ ବଜେଇছে ଆମେ ଦୁଇ ଜଣ ମୁଢ଼ି ଖାଇତେ। ଏଇଟା ଖାଇସାରିଲା ପରେ ତାପରେ ଆଉ ଥରେ ଅଧା କାମ ଚାଲିବ। ଅଧା କାମ କରି ଆସିକି ମୁଁ ଆଜି ଗାଧେଇନି, ସେମିତି ବଜେଇଛି ଖାଇତେ। ତାପରେ କାରଣ ତା ପାପା ପୂଜା କରିଦେଇଥିଲେ ଯେ ମୋର ଆଉ ସେଇଟା ନହେଲେ ପୂଜା ନ କରି ଖାଇଲେ ଭଲ ଲାଗେନି। ତ ମୁଁ କହିଲି ମୁଁ ଖାଇଦିଏ, ବହୁତ ଟାଇମ୍ ହେଇଗଲାଣି ନା, 11ଟା ହେଇଗଲାଣି। ତ ମୁଁ ଖାଇଦେଇ ସାରି ତାପରେ ଆଉ ଯାହା ଅଧା କାମ, ଆଜି ବହୁତ କାମ ଅଛି ନା, ତ ସବୁ କାମ ଆଜି କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ବି ଗାଧେଇବି।
हाँ, दीदी तो सुधरा थोड़ी बहुत सीखा है हिंदी।
नानी अब भूल गई होगी। नानी, नानी को चैप्टर 0 से शुरू कराना पड़ेगा।
उड़ीसा गई थी तो सब कुछ भूल गई। लड़का को सिखाया है ना?
हाँ।
ठीक है।
ମୁଁ ଓଡ଼ିଆ କହି କହିକି ତ ସବୁ ହିନ୍ଦୀ ଭୁଲି ଯାଉ।
ହଁ, ମୁଁ ଆଗରୁ କହୁନଥାଏ ନା ହିନ୍ଦୀ ସେଠି।
ସେଠି ହିନ୍ଦୀ ଦରକାର କିସ? ଏଇଠି ସିନା ମଝିରେ ମଝିରେ ଖାଲି ଖାଲି ଦୁଧ ବାଲା ସାଙ୍ଗରେ, ପରିବା ବାଲା ସାଙ୍ଗରେ, ମାର୍କେଟ ବାଲା ସିନା ଦରକାର।
उड़ीसा से? मैंने कहा हाँ। कहती कि नहीं, पता नहीं लगता तेरे को तो देख के पता नहीं लगता। मैंने कहा पता कहाँ से लगेगा जब हम लोग पैदा ही यहाँ हुए हैं। फिर से मैंने सब पचार ले कि क्या कहते हैं, तू उड़ीसा से है, फिर तुम्हारे रिलेटिव्स वगैरह वहाँ रहते हैं, तुम अगर यहाँ रहते हो कैसे करते हो और आना जाना नहीं करते क्या, दादा दादी वगैरह सब पूछने लग गए।
ସେମାନେ ସବୁ ଶୁଣିକିରି ଆଶ୍ଚର୍ଯ୍ୟ ଯେ ମାନେ କିଛି ପର୍ବପର୍ବାଣୀ କିମ୍ବା କିଛି ଫଙ୍କସନ୍ରେ ତୁମେ ବିନା ରିଲେସନ୍ ମାନେ ରିଲେଟିଭ୍ ମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛ କେମିତି ଏତେ ଦୂରରେ ରହିକି, ଯେ ତୁମକୁ ବିନା ଫଙ୍କସନ୍ ଆଟେଣ୍ଡ କରିକି ଭଲ ଲାଗୁଛି ନା? ଇଏ କହିଲେ କରିବା ତ କିସ କରିବା, ମଜବୁରି।
जैसे वो लोग पूछ रहे थे कि तुम्हारे यहाँ की शादियाँ कैसे होते हैं। मैंने कहा शादी तो हमें ଗୋଟେ या ଦୀଟା ही देखी थी। जैसे कि अभी मेरी कज़न की शादी गई थी, वो भी हमने लकीली अटेंड कर लिया था, वरना तो ज़्यादातर शादी हमारी जब वो होता है, क्या नाम है, पेपर वगैरह के टाइम पे होता है। तो सब मैंने कहा कि ये तो
ତ ମ୍ୟାମ୍ ତ ଶୁଣ, ତ ମ୍ୟାମ୍ କରଟାକୁ କିସ କହିଲେ?
कार।
କା
ସେଇଦିନ ଏଫିଲିଏସନ ଡିପାର୍ଟମେଣ୍ଟ में।
କାର ମାନେ ଉଚ୍ଚାରଣଟା ସେମିତି ନା।
कर।
ତ ତାପରେ କାର କହିଲା ତୁ କିସ କହିଲୁ? ଆଜ୍ଞା ମୁଁ କାର ନୁହେଁ, ବସ୍ ନା କିସ?
मैंने कहा नहीं मैम, ये कर है। मैम ने खुद ने पूछा it's कर और it's car, तो मैंने कहा मैम कर। मैम कहा ओके ओके। तो उस दिन वो जो एफिलिएशन डिपार्टमेंट में गई थी, वो भी पूछ रहे थे कि स्नेहा कार, तो मेरी एक फ्रेंड कहती मैम वो कार नहीं कर रहा है।
ଜଲ୍ଦି ଚାଲି ଆସିବ, ଦେଖିକି ଯିବ। ହଉ, ବାଏ। ତାଙ୍କ ଚାଲିଗଲେ। ଏବେ ମୋ ଜଳଖିଆ ଖାଇଛ ତୁମେ। ସେ ଥରକୁ ମେଲେଇକି ବସି ଯାଉଛ କି ସବୁ ବୁଝିପାରୁନି।
ଏଇଆକୁ ସବୁ ସେଟ୍ କରିଦଉଛି ଆଉ।
ଏ ହଁ, ହଉ, ଚାଲି ଆସ, ଖାଇଦେବା ଆଗେ, ତାପରେ ଆଉ ବାକି।
ବୁଆ ଆଣିଛି ଯେ ଲୁଗାପଟା ଏକା।
ଆଚ୍ଛା, ଏଇଟା ତ ସୋଲଟା ତୁମର ନାଇଁ ଆଉ ଏଇଟା ତୁମେ ହାତରେ ବୁଣିଥିଲ ବାରିପଦାରେ?
ଏଇଟା ମୁଁ ବୁଣିଥିନି, ସେଣ୍ଟର ଟେବୁଲ ପାଇଁ ଏଇଟା ମୁଁ କରିଥିଲି। ଏଇଟା ସେଣ୍ଟର ଟେବୁଲର କ୍ରୁଶ ବୁଣା।
ଏ ମା, ଏଇଟା ତ ମୁଁ ବିଲକୁଲ ଭୁଲି ଯାଇଥିଲି। ଏଇଟା ମନେ ଅଛି ନା ମା, ମୁଁ ଏଇ ଡିଜାଇନଟା ତୁମକୁ ହିଁ ଆଣିକି ଦେଇଥିଲି। ବହୁତ କଷ୍ଟ ଯେ ଏଇଟା କରିବା। ଏତେ ସୁନ୍ଦର ହେଇଛି ନା ଏଇଟା ୟୁପିନରେ କରିବା ପାଇଁ ହୁଏ। ଏ ଡିଜାଇନଟା ମୁଁ ଗୋଟେ ମୋ ସାଙ୍ଗ ଘରେ ଦେଖିଥିଲି, ମାକୁ ଆଣିକି ସେଇଟା ଡିଜାଇନ ଦେଖେଇଲି, ତାପରେ ମା ବସିକିରି କରିଥିଲେ।
ଏଇଟା ଆଉ ଏଟା ତ ଗୋଟେ ଆଣିଛି ଜଳଖିଆ ଢାଙ୍କୁଣୀ।
ହଁ, ଏଇଗା ସବୁ ମା ବହୁତ କରନ୍ତି।
ଏଇଆ।
ଆଉ ଏବେ କରିପାରୁନାହାନ୍ତି, କିନ୍ତୁ ସାନ ମାନେ ଆମେ ସାନ ଥିଲାବେଳେ ଏଇଗୁଡ଼ା ବହୁତ କରୁଥାନ୍ତି। କେତେ ଜଣଙ୍କୁ ବାଣ୍ଟିଛନ୍ତି ବି ଯେ ଆମ ଘରେ ଯେତେ ସବୁ ମାନେ ରିଲେଟିଭ୍ ଥିଲେ, ସେମାନେ ବି ବହୁତ ଜଣ ନେଇଯାଇଛନ୍ତି। ଏଇଟା ତ ଫିଲ୍ଟର ଉପରେ, ସେତେବେଳେ ଫିଲ୍ଟର ଆମର ୟୁଜ୍ ହେଉଥାଏ, ତ ଫିଲ୍ଟର ଉପରେ ପକେଇବା ପାଇଁ ଏଇଟା କରିଥିଲେ। ଏଇ ଡିଜାଇନଟା ବି ତ ମୁଁ ଗୋଟେ କିଏ ସାଙ୍ଗ ଘରକୁ ଗୋଟେ ମନେ ପଡୁଛି ନା ସେଇଟା ତୁମକୁ କହିଥିଲି ଯେଟା ମା ଦେଖ।
ଏଇଟା ବଢିଛି।
ଆଚ୍ଛା, ଏଇଟା ବଢିଛି, ଓହୋ।
ଫେର
ଏଇଟା ଗୋଟେ ଶାଢ଼ୀ। ହଁ, ଏଇଟା ସବୁ ପୁରୁଣା ଶାଢ଼ୀ ତୁମର ଆଲମାରିରେ ଥିଲା ନା? ଏଇଟା ଆଉ ଗୋଟେ ଶାଢ଼ୀ।
ଏଟା ଆଉ ଗୋଟେ ଶାଢ଼ୀ।
ବାପରେ, ଏ ତ ଶାଢ଼ୀ ସରିବନି ଗୋ। ଏଟା ଗୋଟେ ଶାଢ଼ୀ କି ଏଟା ଗୋଟେ ନୂଆ ଶାଢ଼ୀ। ଏତିକି ଶାଢ଼ୀ ମା ଆଣିଛନ୍ତି, ବାପରେ। ଏଇଟା ଗୋଟେ ଶାଢ଼ୀ। ରୁହ, ଛାଡ଼, ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଏଟା ବ୍ଲାଉଜ, ଏଟା ଗୋଟେ ଶାଢ଼ୀ। ଏଗା ସବୁ ନୂଆ ଶାଢ଼ୀ। ଆଉ ଏଗା ତ ମା ଥିଲା ବୋଧେ ନାଇସ। ଏଟା ଗୋଟେ ନୂଆ ଶାଢ଼ୀ, ଏଇଟା ଗୋଟେ ନୂଆ ଶାଢ଼ୀ।
ଏଇଟା ଲିଲୁ ବୋଉ, ଉମା।
ଓହୋ।
ଏଇଟା ଉମା, ଏଟା ଦେବୁ, ଏଟା ଗଇଁ କାମରେ ମୋତେ ଦେଇଛନ୍ ଏଟା। ଆଉ ଏଟା ତ ମାମୁଁ ସାୟା ବ୍ଲାଉଜ ଆଣିଦେଇଥିଲା। ଏଟା ମିନୁ ଶାଶୁ, ଏଟା ଡୋଲି ଘର, ଏଟା ତତେ ଦେଇଛନ୍ତି ନାନୀ ଘର। ଏଟା ଆଶିଷକୁ ଦେଇଛନ୍ତି।
ହୁଁ ହୁଁ ଏ ଡଲି ଘର ଶାଢ଼ୀଟା ଟିକେ ଦେଖିବା, ଦେଖି କେମିତି ହେଇଛି। ଭଲ ଲାଗୁଛି ତ ଏଇ ଶାଢ଼ୀଟା ବି। ହଁ, ଭଲ ଲାଗୁଛି, ପ୍ରିଣ୍ଟଟା ଭଲ ଲାଗୁଛି। ଏଇଟା ବି ମାଉସୀ ଦେଇଛନ୍ତି। ଏଇଟା ମୋରି ପାଇଁ ଦେଇଛନ୍ତି। ଏଇଟା ବି ଭଲ ଲାଗୁଛି, ସବୁ ଶାଢ଼ୀ ଭଲ ଲାଗୁଛି। ଏଇଟା ତ ଥିଲା ବୋଧେ ତୁମର ଆଲମାରି। ଏଇଟା ମୋ ବାହାଘରିଆ ଶାଢ଼ୀ, ତୁମ ମାମୁଁ ଘର ଦେଇଥିଲେ ବୋଧେ ନା? ଆଜି ବି ପୁରା ଚକଚକ କରୁଛି।
ଏଟା ଆଶିଷର। ଏଟା ଡଲି ଘର ସାୟା ବ୍ଲାଉଜ।
ଏଇଟା କିସ ଧୋତିଟା?
ଏ ତ ବାପା ଥିଲାବେଳେ ତାଙ୍କୁ ସବୁ ଧୋତି ଦଉଥିଲେ, ଗଲେ ଥରେ ଲେଖା ଧୋତି।
ଓହୋ, ଏଇଟା ବି ତ ନୂଆ ଏଇ ସାୟାଟା।
ଏଇ ସାୟାଟା ତ ବାହାଘରିଆ ସାୟା ଥିଲା, ଗୋଟେ ଘିନି ଆଣିଛି।
ମାଲୋ, ମୋ ଗାଁରେ ବି ନା ଦୁଇ ତିନିଟା ନୂଆ ଥିଲା, ସେଗୁଡ଼ା ବି ମୁଁ ନେଇ ଆସିଲି। ଅରେଞ୍ଜ କଲର୍ ସାୟାଟା ଆକ୍ଚୁଆଲି ମୋର ଦରକାର ଥିଲା। ମୋର ଯେଟା ଅଛି ନା, ସେଟା ଟିକେ ସାନ ରକମ ହେଇଯାଇଥିଲା ଅଣ୍ଟାଟା, କାହିଁକିନା ମୁଁ ଟିକେ ମୋଟା ହେଇଗଲିଣି, ସେଗୁଡ଼ା ସବୁ ଟିକେ ପତଳା ଯେତେବେଳେ।
ଏଗୁଡ଼ା ଗାମୁଛା।
ମେଞ୍ଚେ ଗାମଛା ଆଜ୍ଞା, ମେଞ୍ଚେ ଧୋତି।
ଏଟା ଦେଇଛନ୍ତି ବୋଉଦି ଏଇ ମିରରଟା।
ଓହୋ।
ଏଗା ତ ତୁମେ ନେଇକି ଯାହା ଯାଇଥିଲ ବୋଧେ।
ଏଇଗୁଡ଼ା ତ ମୋର ସବୁ ଥିଲା, ବାକି ଏଇଗୁଡ଼ା ହେଉଛି ଫଟୋ।
ଓହୋ, ଏଇଗା ପୁରୁଣା ଫଟୋଗା ସବୁ।
ଏଇଗା ସବୁ, ଏଇଗା ତା ବାବି, କୁନୁ ଆଉ ତୋ ବାପା, ବ୍ଲାକ୍ ହ୍ୱାଇଟ୍, ସେତେବେଳେ ବହୁତ ଦିନକାର ଫଟୋ।
ଏଇଟା ବାପା ଆଉ ତୁମ ଫଟୋ, ଏଇଟା ମୋ ମନେ ଅଛି।
ଏଇଟା ଥିଲି, ଏଇଟା ଗୋଟେ ଥିଲା ଆଲମିରା ଭିତରେ, ତାକୁ ନେଇ ଆଣିଛି। ଆଉ ଗୁଡ଼ା କୋଉଠି ପଡ଼ିଛି ସବୁ।
ଏଇଟା ମୋର ମନେ ଅଛି, ଚେନ୍ ସିଲେଇ କରୁଥାଉ, ଯେତେବେଳେ ଛାଡ଼ି ଦେଇକି ଚାଲି ଯାଇଥାଉ କାମ କରତେ, ମୁଁ ମଝିରେ ମଝିରେ ଆସିକି ଏଇଟା ଟିକେ ଟିକେ କରୁଥାଏ।
ହଁ, ଏଇଟା।
କି ସୁନ୍ଦର ହେଇଛି ନା, କହିହେବନି, ପୁରା ଭର୍ତ୍ତି ସିଲେଇ ଜାଣିଛ। ମାନେ ଗୋଟେ ଜାଗା ନା ଗେପ୍ ନାହିଁ ନା।
ନା।
ଆଗରୁ ଏଗୁଡ଼ା ବହୁତ ଚାଲୁଥିଲା ନୁହେଁ କି? ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ ସମସ୍ତେ, ମା ଏତିକି ମେଡିସିନ ଧରିକି ଆସିଛନ୍ତି।
ଏତିକ ମେଡିସିନ ଆମର ମୋ ପୁତୁରା ଦେଇଛି, ମୁଁ ଏଇଗୁଡ଼ା ଖାଇବି।
ଭଗବାନ, ତୁମେ ଏଇଟା ଖାଇକିରି କିସ ଏଠି ଇଏ ହବା ନାହିଁ ସାର୍।
ଦରକାର ଏଇଗୁଡ଼ା ମୋର, ଆଉ କହିଲା ସେ ଆଣିଦେଲା ଆଉ।
ଏଇଟା ତ ଆମେ ବାହାରିଲେ ଦି ଜଣ। ଏଇଟା ଆଉ ଏସବୁ ମାନେ ଦିନ ବି ଚାଲିଗଲା। କେମିତି ମୁଁ ପତଳା ପୁରା ଥିଲି, ଏବେ ଟିକେ ମୋଟା ବି ହେଇଯାଇଛି। ଏଇଟା ମୋ ନୂଆ ବାହାଘର ଫଟୋ, ଆମେ ପୁରୀ ଯାଇଥିଲେ, ସେଇଠି ଏଇ ଫଟୋଟା ଆମେ ଉଠେଇଥିଲେ। ଏତିକି ମିକ୍ସଚର୍ ଆସିଛି ଏଠି, ପୁରା ମିକ୍ସଚର୍ ଦୋକାନ। ମେଞ୍ଚେ ମା ଆଣିଥିଲେ, ମେଞ୍ଚେ ଇଏ ଆଣିଛନ୍ତି। ଏଗୁଡ଼ା ସବୁ ମିକ୍ସଚର୍ ଦୋକାନ ଟାଇପ୍ର ଏଠି ଭର୍ତ୍ତି ହେଇଛି। ମୋର ମିକ୍ସଚର୍ ଏଠି ଜମା ପସନ୍ଦ ହୁଏନି, ମୁଁ ସେଠୁ ଗଲେ ସେଥିପାଇଁ ପୁରା ବ୍ୟାଗ୍ ଭର୍ତ୍ତି କରିକିରି ମିକ୍ସଚର୍ ଆଣେ। ଆଉ ଏଇଟା ହେଉଛି ମୋର ତେନ୍ତୁଳି ସରିଯାଇଥିଲା, ତେନ୍ତୁଳି। ଆଉ ଏଇଟା ଆମ୍ବୁଲ ବି ଥିବ ଗୋଟେ, ଏଇଟା ହେଉଛି ଆମ୍ବୁଲ। ଆଉ ଏଇଟା ସାବୁ, ଆଉ ଏଇଟା ହେଉଛି କଳା ସୋରିଷ। ଆହୁରି ତ ବହୁତ ଜିନିଷ ଆଣେ, ସେଗୁଡ଼ା କିଛି ଆଣିପାରିଲେନି, ବହୁତ ଭାରି ହେଇଯିବ ବୋଲି। ଆଉ ଏତିକି ଜିନିଷ ଆସିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଥରେ ନୂଆ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।